ଚାଲିଗଲି ରେ ଶଙ୍କରା, ଏ ଶଙ୍କରା, ଶଳା 15 ଦିନ ହେଲା କୁଆଡ଼େ ଯାଇଛି ଯେ ଶଳା ଖୋଜ ଖବର ନାହିଁ। ପାଞ୍ଚଟା ପଞ୍ଚାୟତର ଯେତେ ଘର, ଯେତେ ଗୁହାଳ, ମାକେ ସବୁ ଖୋଜି ସାରିଲି, କୋଉଠି ତାର ପତ୍ତା ମିଳୁନି। ଶଙ୍କରା, ଏ ଶଙ୍କରା, କୁଆଡ଼େ?
ନଈ କୂଳ କିଆ ମୂଳ ଦେଖିଲାଣି କୋଉଠି ପେଡେଇ ପଡ଼ିଥିବ।
ଶଳା ଶଳା, ତୋରି ଯୋଗୁ ମୋ ସଂସାର ବୁଡ଼ିବାକୁ ବସିଲାଣି। ଶଳା ଶଙ୍କରା ମୋର ଏକ ହିରବଳା ବିଶିକେଶନ। ମୁଁ ଶଳା ତାର ଗୋଟିଏ ବୋଲି ବାପା। ଶଳା କୁଆ ନାହିଁ, ବୋଲା ନାହିଁ, କୁଆଡ଼େ ଯାଇଛି ପତ୍ତା ମିଳୁନି। ଶଳା ଆସିଛି ମୋ କଟା ଗାଁରେ ଚୂନ ମାରିବାକୁ।
ଆଉ 22 ଥର ତା ବାହାଘର ଭାଙ୍ଗିଦେଲନି, କୁଆଡେ ଯାଇନଥାନ୍ତା?
ଚୁପ୍ ଶଳା। ଶଳା, ଆମ ବୟସ ବୁଡ଼ିବାକୁ ବସିଲାଣି, ପୁଣି ଆଜି ଚୂନ ମାରିବାକୁ। ଶଳା ଶଙ୍କରା କଥା ଭାବିଲା ବେଳକୁ ମୋ ମୁର୍ଦ୍ଦନା ଫାଟି ଯାଉଛି ରେ।
ତମର ଫାଟୁଛି, ମୋର ଆଉ ଫାଟୁ ନାହିଁ।
ତମର କଣ ଫାଟୁଛି?
ହୟ ଦାସେ, ତମର ପରା ପୁଅ, ମୋର ପରା ଝିଅ।
ଆଁ? ହଁ।
ଓମେନ୍ ଜାଣିଛ, ଆଜିକାଲି ଯୁଗରେ ଓମେନ୍ ବାହାରେ ରହିଲେ କେତେ ରିସ୍କ।
ହଁ।
ଶଳା ତମଠୁ ବେଶୀ ଚିନ୍ତା ପରା ମୋର, ନା କଣ କହୁନ?
ହଁ, ଝିଅ, ଇଏ ପାର୍ବତୀ ଗୋଟାଏ ଝିଅ, ତାର କୋଉ ପାର୍ଟଟାକୁ ଦେଖିକି ତମ ଝିଅ ବୋଲି କହୁଛ କହିଲ?
ଅସୁବିଧା କଣ?
କୋଉ ଆଙ୍ଗେଲରୁ କହୁଛ?
ତମେ କୁହ।
ଯଦି ସେ ତମ ଝିଅ ହେଇଥାନ୍ତା, ଶଳା ମୋ ପୁଅଟାକୁ ନେଇ ଚମ୍ପଟ ମାରି ନଥାନ୍ତା।
ହଁ, କଣ ହେଲା? ମୋ ଝିଅ ତମ ପୁଅକୁ ନେଇ ଚମ୍ପଟ ନା ତମ ପୁଅ ମୋ ଝିଅକୁ ନେଇକି ଚମ୍ପଟ?
ନା।
ହଇଓ, କଥା ତମେ କେମିତି ଜାଣିଲ?
ଏ
ଶଳା ମୁଁ ତ କହୁଛି ଦିଟାକ କଥାବାର୍ତ୍ତା ହେଇକି ଗିରି ଗିରି ହେଇଯାଇଛନ୍ତି, ନା କଣ କହୁନ?
ଏ ସେଦିନ ପାର୍ବତୀ କି କଣ ଗୋଟେ ରସ ଚଖେଇବ ବୋଲି କହୁଥିଲା, ସେଇଥିପାଇଁ ସେ ଜ୍ୟୋତିକି ଛାଡ଼ି ଖାଲି ପାର୍ବତୀ ପଛରେ ଦୌଡ଼ିଲା। ଆଉ ଖାସ ସେଇ ରସ ପିଇବ ବୋଲି ଇଏ ସଞ୍ଜ ନ ହଉଣୁ ଖାସ ତମରି ଘରକୁ ଦୌଡ଼ିଲା।
ହଁ ହଁ,
ମାକେ କି ରସ ସିଏ?
ଛଡ଼ା ରଷ୍ଟକ ରସ
ଛଡ଼ା ରସ।
ଥରେ ପିଇଲେ ଜାଣିବ ନା ଆଉ। ଢୋକେ ପାଟିରେ ପକେଇଦବ, ନାଇଁ ମୁଣ୍ଡା ଘିରି ଘିରି ହେଇଯିବ, କାନ ମୁଣ୍ଡା ସିଟି।
ଇଏ ମନ ପଇଲା ଆଉ ଇଏ ସେଦିନ ପାର୍ବତୀ ଶଙ୍କରା କଣ ଗୋଟେ ଲମ୍ବା ଡୋଜ ଦବ ବୋଲି କହୁଥିଲା, ମାକେ ଦେଇଦେଲା କି ଆଉ?
ଇଏ ଭାରି ଡେଞ୍ଜର ରସ ଦାସେ। ଗାଈ ପିଇଦେଲେ ଷଣ୍ଢ ହେଇଯିବ, ମାଇ ପିଇଦେଲେ ମର୍ଦ ହେଇଯିବ। ଶକରା ପିଇଦେଲା ଗଦ ହେଇଗଲା, ତମକୁ ପୁରା ରଦ୍ଦ କରିଦେଲା।
ଅନିଲ, ଆଖି ତାଡ଼ିକି ଅନ୍ଧ କରିଦେବି, କଂସ ଭଳିଆ ପୁରା ବଧ କରିଦେବି।
ଏଇ ପଦକ ଶୁଣି ମୁଁ ପୁରା ମୁଗ୍ଧ ହେଇଗଲି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କହୁଛି ପଦାନେ।
ହଁ
ମୁଁ ହେଲି ପୋଥି ପୁରୋହିତ, ସବୁ ବାମୁଣକୁ ଏକାଠି କରିକି ତମକୁ ପୁରା ହଳ ବୁଲେଇ ଦେବି।
ହଁ
ତମ ନାଁରେ ମୁଁ ଏତଲା ଦେବି, ଗାଁ ହୁଲସ୍ତୁଲୁ କରିଦେବି।
ହଁ, ମୁଁ ବି ଛୋଟିଆ ଜନ୍ତୁ ନୁହେଁ ଦାସ, ମୁଁ ପର୍ବତ ପ୍ରଧାନ, 17 ବର୍ଷର ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ମେନ୍ ଲୋକ। ଛିଙ୍କି ଦେବି, ତମ ଛପର ଉଡ଼ିଯିବ।
ଅନିଲ, ଆଖି ତାଡ଼ିକି ଅନ୍ଧ କରିଦେବି, ମୁଥ ମାରିକି ତମ ଦାନ୍ତ ଗଳେଇ ଦେବି, ହେଲା?
କଣ ହେଲା? ଏତେ ସାହସ ତମର? ଏତେ ସାହସ ତମେ ପର୍ବତକୁ ମୁଠା ମାରିବ?
ହଁ, ଆଉ ଦେଖ ଦେଖ ଦେଖ, ଏଇଟା ଥିଲା ଟେଲର।
ଆଇଲ ଆଇଲ, ଦେଖିବା, ଆଇଲ।
ଅନାନି, ବେଶୀ ପାଟିତୁଣ୍ଡ କରିବୁ, ଆଗକୁ ଫିଲ୍ମ ଦେଖେଇଦେବି, ହେଲା? ହଁ,
ଏଇଟା କନସେପ୍ଟ। ଆଉ ଶଳା ବେଶୀ ପାଟି କରିବୁ, ରାତି ସାରା ଅନିଦ୍ରା କରି ଶଳାକୁ ଯାତ୍ରା ଦେଖିବୁ।
ଇଏ ପର୍ବତ ପ୍ରଧାନ ନାକ ଉପରେ ଅତ୍ୟାଚାର, ଆଉ ରକ୍ଷା ନାହିଁ ପଦାନେ, ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
ହଁ ହଁ, ଦାଦି ପକେଇବି।
ଆସ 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 ଆସ।
ମୋ କଥା ପାଉନି ବେ।
ରହ ରହ ରହ।
ଏ ତୁ କିଏ?
ମୋ ସାଙ୍ଗରେ ଲାଗୁଛୁ ତୋ ତଳି ପେଟରୁ ଗୋଇଠା ମାରିଦେବି।
କୁଆଡ଼େ ଯାଇଥିଲୁ?
ଘରକୁ
କୁଆଡ଼େ ଯାଇଥିଲୁ?
ବାପା, ମୋର ଟିକେ ବୁଲିବାକୁ ମନ ହେଲା, ସହରକୁ ଚାଲିଗଲି।
କୁଆଡ଼େ ଆଇଲ ରାଣ୍ଡି ଛୁଆ, ସିଏ ତ ବୁଲିବାକୁ ଯାଇଥିଲା, ତା ସାଙ୍ଗରେ ତୁ ଡ୍ୟାସ୍ ମାରିକି।
ବାପାଲୋ, କେତେ କୁଆଡେ ବୁଲି, କେତେ କୁଆଡେ ବୁଲି, ସିଧା କେଳୁଚଳ ପାର୍କ ପଳେଇଲି।
ହଁ। ହଁ।
ସେଠି ଚେନାଚୁର ଖାଇଲି, ନଈରେ ପହଁରିଲି, ଡଙ୍ଗାରେ ବସିଲି, ଆଉ ତାପରେ ଲଜରେ ରହିଲୁ, ରୁମରେ ଲାଟ୍ରିନ୍ ବାଥ୍।
ହଁ। ହଁ। କଣ କଲୁ? ହଁ। ହଁ।
ସିଧା ମନ୍ଦିରକୁ ଗଲୁ, ମନ୍ଦିର ଗଲା।
ହଁ। ଆ ଶଳା, ଇରେ ଶଳା, ସେ କାମ ବି ସାରି ଦେଇଛୁ। ଯାହା ହଉ ରେ ଶଙ୍କରା, ଶଳା ବାହାଘର ଗୋତଟା ମୋ ମୁଣ୍ଡରୁ ଖସେଇ ଦେଲୁ ନା କଣ କହୁନା?
ନା।
ଆଁ?
ହେଇପାରିବନି।
ଆଉ ଆଉ କଣ?
ହେଇପାରିବନି। ଶଳା ବ୍ରାହ୍ମଣ ଘର ପୁଅ, ପ୍ରଧାନ ଘର ଝିଅ, ଏ ବାହାଘର ହେଇପାରିବ?
ହଁ। ହଁ।
ବାପାଲୋ, ପାର୍ବତୀ କି ବାହା ନହେଲେ
ହାଁ?
ହଁ।
ବଡ ଅସୁବିଧା ହେଇଯିବ।
କଣ ଅସୁବିଧା ହବ?
ଡାକ୍ତର ବାବୁ କହିଛନ୍ତି ପାର୍ବତୀ ଏବେ ପ୍ରେଗନେଣ୍ଟ।
ହଁ।
ଶଳା ପୁରା ଗିରି ଗିରି, ପୁରା ଗିରି ଗିରି କରିଦେଇଛି। ଆଉ ବୁଝିଲି ଶଙ୍କରା, ତୁ ଆଜି ଠିକ ମୋ ଜୋଇଁ। ର ର ର, ମୋ ମନ ବିଶ୍ୱାସ କର, ଆଜି ଗୋଟେ ବହୁତ ଖୁସିରେ ଶଳା, ସେ ଖୁସିରେ ତୋତେ ଗୋଟେ କଣ ଦେବି, କଣ ଦେବି?
କୋଡ଼ା ବିଭୁଦା ଦବୁ।
ନାଇଁ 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 ନାଇଁ, ଗୋଟେ ନଡ଼ିଆ ବାହୁଙ୍ଗା ଦେବି।
ଆଁ?
ତୁ ସେଇଥିରେ ପାର୍ବତୀକି ପକେଇକି ତୁ ଖାଲି ଘୋଷାଡ଼ିବୁ, ଖାଲି ଘୋଷାଡ଼ିବୁ। ଇଏ ମା ପାର୍ବତୀ, ତୁ ଆଉ କାହିଁ ଘରକୁ ଯିବୁ କହିଲୁ?
ବାପା।
ତୁ ଲୁଗାପଟା ଦେଖ ପିନ୍ଧିକି ପଠେଇ ଦେଇଛି, ତୁ ଏଇଠି ରହ।
ହଉ, ଏଇଠି ରହିବି।
ହଁ।
ସମୁଦି, ସମୁଦି ମ, ଆଉ ଠିଆ ହେଲ କଣ?
ହଁ। ହଁ ବା। ହଁ।
ଯାଅ, ପୁଅ ବୋହୂକୁ ଆଶୀର୍ବାଦ ଦିଅ, ତାଙ୍କୁ ଟିକେ ଗିରି ଗିରି କରିଦିଅ।
ଆଉ
ମା ମାଉସୀ, ବାଏ।
ହଁ।
ସମୁଦି, ସମୁଦି, ବାଏ।
ହଁ, ବାଏ। ଛାଡ଼, ଯାହା ତ କଲୁ କଲୁ। ଆଚ୍ଛା ବାପା, ଯୌତୁକ ବାବଦରେ କ'ଣ ସବୁ ଆଣିଛୁ ମତେ ଦେଲୁ, ଠଣ ଠଣ କରି କହିଲୁ।
ବାପାଲୋ, ଏମିତିଆ ଯୌତୁକ ଆଣିଛି ରଖି ପାରିବୁନି।
ହଁ ଲୋ। କ'ଣ ବେ? ଏ ଦେ ବା।
ଜିଅନ୍ତା ଯୌତୁକ।
କ'ଣ ବେ?
ଆଉ 4-6 ମାସ ଅପେକ୍ଷା କର, ପାର୍ବତୀ ଢୁସ୍ କିନା।
ଇସ୍, ମାଇଲୋ।
ଟୋକା, ତୁ ଶେଷରେ ଏଇଆ କଲୁ, ଲାଷ୍ଟକୁ ପୁରା ନିତେଇକି ଝୁଲେଇଲୁ।
ଝୁଲିବ, ଝୁଲିନ, ଝୁଲୁରେ ଏ ଝୁଲୁରେ
ଆ ବାପା, ମିଶିକି ଝୁଲେଇବା ଆସ। ତା ତ ହେଲାଣି, ଆସ। ଆସ, ମିଶିକି ଝୁଲିବା।
ତୋ ଗୌରାଙ୍ଗ ଝୁଲନ ପଡ଼ି। ସମୟ ସମୟ ତୁ କଣ କଲୁ, ସବୁଦି ଭୁଇ କାଇଁ ଛଡ଼େଇ ନେଲୁ। ତୋ ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ପଚାରୁଛି ପଚାରୁଛି ଖୋଜି ତ ପାଉନି। ମୁଁ ମଲା ଯାଏ କାନ୍ଦିବିନି।
ତମେ ଏଇଠି ବସ, ମୁଁ ମାମୁଁକୁ ଡାକି ଆଣୁଛି। ସେ ମତେ ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବେ। ବସ, ମୁଁ ଡାକି ଆଣୁଛି ମାମୁଁ। ମାମୁଁ,
ତମେ ମାମୁଁକୁ ଡାକନି, ତମକୁ ଆଣିକି ଏଠି ପହଞ୍ଚେଇବାର ଥିଲା, ମୁଁ ତମକୁ ଏଠି ପହଞ୍ଚେଇ ଦେଲି। ତମେ ମାମୁଁକୁ ଡାକନି, ମୁଁ ଏଠୁ ଏବେ ଚାଲି ଯାଉଛି।
ଚାଲିଯିବେ କାହିଁକି?
ପୁଣି ପଚାରୁଛ କାହିଁକି? ତମ କାହିଁକିର ମୁଁ କି ଉତ୍ତର ଦେବି? ତମ ଦେବତା ଭଳିଆ ମାମୁଁ ଯଦି ଆସି ପଚାରିବେ ମତେ, ତମ ବିଷୟରେ ମୁଁ ଗୋଟି ଗୋଟି କରି କଣ କହିବି? କେମିତି ଅଭିଶପ୍ତ ମୁହଁ ତାଙ୍କୁ ଦେଖେଇବି?
ନାଇଁ ନାଇଁ, ତମେ ମୋ ମାମୁଁକୁ ଜାଣିନ। ସେ ମଣିଷ ରୂପରେ ହଉଛନ୍ତି ଦେବତା। ସମସ୍ତଙ୍କ ତ ମାମୁଁ ଥିବେ, ହେଲେ ଏମିତି ମାମୁଁ ପାଇବା ସାତ ଜନ୍ମ ତପସ୍ୟାର ଫଳ ସହିତ ସମାନ।
ହଁ, ତ ମାମୁଁ ଆସିକି ଗୋଟି ଗୋଟି କରି ମତେ ସବୁ ପଚାରିବେ। ସେଭଳି ଗୋଟାଏ ଦେବତାକୁ ମୁଁ କେମିତି ସାମ୍ନା କରିବି?
ସୋମେଶ ବାବୁ, ଗୋଟିଏ ଦେବତା ଆଉ ଗୋଟେ ଦେବତାକୁ ସାମ୍ନା କରିବ, ଏଥିରେ ଅସୁବିଧା କଣ?
ଦେବତା ଗୋଟାଏ ବାଷ୍ଟାର୍ଡ କଣ କେବେ ଦେବତା ହେଇପାରିବ?
ନାଇଁ ନାଇଁ ସୋମେଶ ବାବୁ, ଆପଣ ତ ହଉଛନ୍ତି 33 କୋଟି ଦେବତାଙ୍କର ଅନ୍ୟ ଗୋଟିଏ ରୂପ। ମୁଁ ଆପଣଙ୍କୁ।
ପୂଜା କରିବି। ହଁ ସୋମେଶ ବାବୁ, ନିଶ୍ଚୟ ପୂଜା କରିବି।
ବଢିଆ ଅଛି। ଏ ଟୁଲଟା ବଢିଆ।
ଆରେ
ହଁ, ଟିକେ ବସି ହଉଛି, ଉଠି ହଉଛି। ସେ ଯୋଉ ବକେଟ ନାଖେ ଦେଇଦେଇଛି, ଡର ଲାଗୁଛି ଯଦି ପଛୁଆ ପଡ଼ିବ ବେଜିତ ହେଇଯିବ।
ଇନ୍ଦୁ, ଇନ୍ଦୁ,
ଦୁଇରେ ଆଉ ହାତ କାଢ, ହାତ କାଢ।
ମାମୁଁ,
ସବୁବେଳେ 2 ଜଣିଆ 3 ଜଣିଆ। ହଉ ହଉ, ମାଷ୍ଟର ବଢିଆ।
ତୋ ସହିତ ମୋର ଆଉ ଦେଖା ହବ ସେ ଆଶା ମୁଁ ଛାଡ଼ିଦେଇଥିଲି।
ତିନି ଜଣ କଥା କହିବ, ତିନି ଜଣ ହେଲା।
ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି ବାବା।
ମରିବାର ଥିଲେ ମୁଁ କେବେଠୁ ମରିସାରନ୍ତିଣି ମାମୁଁ। ଆଉ ଯଦି ଆଜି ବଞ୍ଚିଛି କେବଳ ଆଙ୍କରି ପାଇଁ।
ନାଇଁ ନାଇଁ, ବସିବିନି, ଥାଉ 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 ଥାଉ, ବସିବିନି ବସିବିନି। ଆରେ ନାଇଁ, ବସିବିନି।
ଇଏ ହେଉଛନ୍ତି ସୋମେଶ, ଆଙ୍କ ସହିତ ମୋର ବାହାଘର ହେଇଥିଲା।
ବାବୁ, ଆପଣଙ୍କ ଋଣ ମୁଁ କେମିତି ଶୁଝିବି ଭାବିପାରୁନି। ନାଇଁ, ଏ ଋଣ ସେମିତି ବାକି ଥାଉ। ଆପଣଙ୍କ ଭଳି ଦେବତା ପାଖରେ ଋଣୀ ରହିବାରେ ଯୋଉ ଆନନ୍ଦ ଅଛି, ଋଣ ଶୁଝିବାରେ ସେ ଆନନ୍ଦ ମିଳେନି। ଆପଣଙ୍କୁ କୋଟି କୋଟି ଦଣ୍ଡବତ।
ଭାଇ, ଆଜ୍ଞା, ନାଇଁ, ମାନେ ଇନ୍ଦୁ ସବୁବେଳେ କୁହେ ମୋ ମାମୁଁ ଏମିତି, ମୋ ମାମୁଁ ସେମିତି। ଆଉ ଆଜି ମୁଁ ଆସି ଦେଖୁଛି ସେ ଯାହା କୁହେ ବହୁତ କମ୍ କୁହେ।
ସିଏ ତ ମତେ ବେଶୀ ଭଲ ପାଏ ନା, ସେଥିପାଇଁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇଥିବ।
ଗୋଟେ କଥା କହିବି?
ହଁ।
ସେ ଅନୁରୋଧଟା ରଖିବେ?
କୁହ।
ମାନେ ମତେ ଟିକେ ଆଲୋକ ସହିତ ଦେଖା କରିଦେବେ। ହଁ, ଏଇ ଇନ୍ଦୁ ଗଲା ଦିନଠୁ ଖାଲି ଆଲୋକ ଆଲୋକ ହଉଛି। ମାନେ ସିଏ ଏମିତି ହଉଛି ଯେ ଯଦି ଆଲୋକ ନ ଆସିଲେ ମରିବାକୁ ସିଏ ପଛଉନି। ମତେ ଟିକେ ଆଲୋକ ସାଙ୍ଗରେ ଦେଖା କରିଦେବେ।
ଆଲୋକକୁ ଦେଖିବ?
ହଁ।
ଏଇ ଦେଖ, ସେଇ ସୂର୍ଯ୍ୟରେ ଆଲୋକ ଅଛି। ଏଇ ଦେଖ, ସେଇ ମନ୍ଦିରରେ ଆଲୋକ ଅଛି। ଏଇ ଆକାଶକୁ ଦେଖ, ସେଠି ବି ଆଲୋକ ଅଛି। ଆଲୋକ ବିନା ପୁରା ଏ ଦୁନିଆ ଅନ୍ଧାର।
ନାଇଁ ଆଜ୍ଞା, ମୁଁ ସେ ଆଲୋକ କଥା କହୁନି, ମୁଁ ଇନ୍ଦୁର ଆଲୋକ କଥା କହୁଛି।
ଓ, ଇନ୍ଦୁର ଆଲୋକ। ସୋମେଶ ବାବୁ, ଆଜି ପରା ଅମାବାସ୍ୟା ତିଥି, ଇନ୍ଦୁ ଉଇବ କେମିତି? ଆଉ ଇନ୍ଦୁ ଉଇଲେ ଆଲୋକ ଆସିବ କୋଉଠୁ? ଇନ୍ଦୁ ଉଇଲେ ଆଲୋକ ଆସିବ?
ମାମୁଁ, ମାମୁଁ, ମୋ କଥା ଶୁଣ।
ଇନ୍ଦୁ, ମାମୁଁ କଣ ଏମିତି ଚାଲିଗଲେ? ମୁଁ କିଛି କହିଦେଲି କି?
ନାଇଁ ନାଇଁ, ମୁଁ ତାଙ୍କ ପାଖରେ ନଥିଲି ତ ସେଥିପାଇଁ ତାଙ୍କ ମନ ଭଲ ନାହିଁ। ମୁଁ ଆସିଲିଣି ମାନେ ତମେ ଦେଖିବ ସବୁ ଠିକ ହେଇଯିବ। ଆଉ ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ଆଲୋକ ଭାଇକି ଡାକି ଆଣୁଛି।
କହୁଛ ଇନ୍ଦୁ, ତମେ ଆଲୋକକୁ ଡାକିବ?
ହଁ, ମୁଁ ଆଲୋକ ଭାଇକି ଡାକି ଆଣିବି। ତମେ ଏଇଠି ବସିଲ, ବସ। ତମେ ମୋ ଉପରେ ରାଗିଛ? ହଁ, ରାଗିବନି କେମିତି? ହେଲେ ମୁଁ କ'ଣ କରିବି ଯେ, ମୋ ଭାଗ୍ୟର ଡୋରିଟା ତ ମୋତେ କୋଉଠି ନେଇ କୋଉଠି ପହଞ୍ଚେଇ ଦେଇଥିଲା। ମୁଁ କ'ଣ କରିଥାନ୍ତି? ହେଲେ ମୁଁ ତମକୁ ଏବେ ବି ଭୁଲିନି। ହଁ, ମୁଁ ଏବେ ବି ଭୁଲିନି ତମକୁ।
କେବେ ତ ସକାଳୁ ସକାଳୁ ମୋ ମୁଣ୍ଡଟା ଖରାପ କରୁଛୁ। ଚାଲ ଫୁଟ।
ଆଲୋକ, ତମେ କଣ ଇନ୍ଦୁକୁ ଚିହ୍ନି ପାରୁନ?
ଓ ଇନ୍ଦୁ।
ହଁ ଆଲୋକ, ଇଏ ତମର ସେଇ ଇନ୍ଦୁ, ଆଲୋକର ଇନ୍ଦୁ। ସେବେଠୁ ସେ ଗଲାଣି, ଆଲୋକ ଆଲୋକ ବୋଲି ଆଲୋକ ଆଲୋକ କହି ତାର ଦିନ ରାତି କଟୁନି। ସବୁବେଳେ ସେଇ ଆଲୋକକୁ ହିଁ ଖୋଜୁଛି। ଆଲୋକ ଇନ୍ଦୁର, ଆଉ ଇନ୍ଦୁ ହଉଛି ଆଲୋକର। ନିଅ ଆଲୋକ। ମୁଁ ତମକୁ ତମ
କଷ୍ଟ କରି ବାହା ହେଇଛୁ, ସେଇ ସ୍ତ୍ରୀକୁ ଅନ୍ୟ ହାତରେ ଟେକି ଦଉଛୁ କେମିତି? କଣ ସ୍ତ୍ରୀ ପାଖରୁ ଏତେ ଶୀଘ୍ର ମନ ପୁରିଗଲା?
ତମେ ଏ କଥା କହିପାରୁଛ? ତମ ଇନ୍ଦୁ ଉପରେ ତମର କଣ ବିଶ୍ୱାସ ନାହିଁ?
ଓ, ସତ କଥା କହିଲା ପୁରା ବାଧି ଯାଉଛି। ଆଉ କଣ ଏତେ ଦିନ ତମେ ସ୍ୱାମୀ ସ୍ତ୍ରୀ ହେଇ ରହିଲ, କଣ ସେତେବେଳେ ପୂଜା କରୁଥିଲା ନା ଭଉଣୀ ପରି ଦେଖୁଥିଲା?
ପୂଜା କରୁଥିଲି, ପୂଜା, ଭଉଣୀ ପରି ଦେଖୁଥିଲି ତାକୁ।
ଏକଥା ତମେ ପ୍ରମାଣ ଦେଇପାରିବ?
ତମର ପ୍ରମାଣ ଦରକାର? ହଁ, ପ୍ରମାଣ ଦରକାର ତମର? ଏ ଇନ୍ଦୁ, ନିଅ ନିଅ ଏଇ ରୁମାଲ। ଏଇ ରୁମାଲକୁ ରାକ୍ଷୀ ବାନ୍ଧି, ରାକ୍ଷୀ ଭାବି ତମେ ମୋ ହାତରେ ବାନ୍ଧି ପ୍ରମାଣ କରିଦିଅ ଯେ ଏ ଦୁନିଆରେ ଗୋଟାଏ ନୂଆ ସମ୍ପର୍କର ଇତିହାସ ସୃଷ୍ଟି ହଉ। ନିଅ ଇନ୍ଦୁ, ତମକୁ ମୋର ରାଣ। ଦେଖ ଆଲୋକ, ଦେଖୁ ଏ ଦୁନିଆ, ଗୋଟେ ସ୍ତ୍ରୀ ତା ସ୍ୱାମୀ ହାତରେ ରାକ୍ଷୀ ବାନ୍ଧି ଏ ଭାଇ ଭଉଣୀର ପବିତ୍ର ସମ୍ପର୍କ ସୃଷ୍ଟି କରିଛି। ଆଠୁ କଣ ତମର ଅଧିକା ପ୍ରମାଣ ଦରକାର?
ଏଇ, ତୋ କାମ ସରିଯାଇଛି, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ତମେ ସତରେ କଣ ଏତେ ବଦଳି ଯାଇଛ? ତମ ଚାଲି ଚଳନ ଦେଖି ମତେ ଲାଗୁଛି ତମେ ଆଲୋକ ନୁହଁ, ତମେ ଆଲୋକର ଆଉ ଗୋଟିଏ ରୂପ।
ଆଲୋକ, ତମକୁ ଦେଖିବାକୁ ଭାରି ଇଚ୍ଛା ଥିଲା, ମୋ ଆଶା ଆଜି ପୂରଣ ହେଇଯାଇଛି। ମୁଁ ଏଥରକ ଯାଉଛି, ଯାଉଛି।
ନାଇଁ ସୋମେଶ ବାବୁ।
ପୁଣି ବାବୁ, ମତେ ଥରେ ସୋମେଶ ବୋଲି ଡାକ। ନା, ସୋମେଶ ନୁହଁ, ଭାଇ, ଭାଇ ବୋଲି ଡାକ ମତେ। କିନ୍ତୁ ମତେ ଥରେ ଭାଇ ବୋଲି ଡାକ।
ଭାଇ।
କିନ୍ତୁ ଯାଉଛି, ମୁଁ ଯାଉଛି, ମତେ ଅନେକ ଦୂର ଯିବାକୁ ଅଛି। ଯାଉଛି ଇନ୍ଦୁ ମୁଁ। ଶୁଣ, ତୋ ଆଗରେ ମୁଁ ଏଇ ଲକ୍ଷ୍ମଣର ନିଷିଦ୍ଧ ତିନି ଗାର ଟାଣି ନେଇ ଯାଉଛି। ଜୀବନରେ କେବେ ହେଲେ ବି ଏଇ ଗାର ଡେଇଁବାକୁ ସାହସ କରିବୁନୁ। ଯେତେ ଇଚ୍ଛା ହେଲେ ବି ଏ ଗାର ଡେଇଁ କେବେ ହେଲେ ଏପଟକୁ ଆସିବୁନୁ। ତତେ ତୋ ଭାଇର ରାଣ। ଏ ସୋମେଶ ଜୀବନ ସାରା ଏମିତି କାନ୍ଦୁଥିଲା। ଆଜି ମୁଁ ତତେ କଥା ଦେଇ ଯାଉଛି ଇନ୍ଦୁ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ମଲା ଯାଏ କାନ୍ଦିବିନି।
ଆଲୋକ ଭାଇ,
ବଳିଦାନ ଦେଇଦେଲା, ହେଲେ ଏବେ ସେ ଆଲୋକକୁ ପାଇବ କୋଉଠୁ? ମୁଁ ତ ଆଲୋକ ଭାଇ ନୁହଁ, ମୁଁ ହଉଛି ଆଲାମ ଖା, ପକ୍କା ମୁସଲମାନ, नमाज पढ़ता हूँ। अल्लाह कसम, ଆମ ଦି ଜଣଙ୍କ ଚେହେରା ଦେଖିବାକୁ ସମାନ, କିନ୍ତୁ ଆଦମୀ ଦୋ।
ତାହେଲେ ମୋ ଆଲୋକ ଭାଇ, ମୋ ଆଲୋକ ଭାଇ କାଇଁ?
ତ ଆଲୋକ ଭାଇ ମରିଯାଇଛି।
ଏ ବିଶ୍ଵା, ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ସୋମେଶ ବାବୁ ଇନ୍ଦୁକୁ ଆଣି ଛାଡ଼ି ଦେଇଗଲେ। ଏଥର ଇନ୍ଦୁର ବାହାଘର ଆଲୋକ ସହିତ ହେଇଯିବ। ଆମର କଣ ହବ ବିଶ୍ଵା, ଆମର କଣ ହବ?
ସବୁ ଶୁଣିଛି ଆଦିତ୍ୟ, ଶିଲା ବି ମତେ ସବୁ କଥା କହିଛି।
ସବୁ ଶୁଣିଛୁ, ଆଉ ସବୁ ଶୁଣିଲା ପରେ ବି ଏଠି ଆରାମରେ ବସି ଭାଙ୍ଗ ପଣା ପିଉଛୁ। ଏବେ କହ, କଣ ଏବେ ହବ?
କିଛି ହବନି ଆଦିତ୍ୟ,
ବିଶ୍ଵା,
ଏ ପଣା ନୁହଁ, ଇଏ ବିଷ।
ବିଶ୍ଵା,
ଏଇଟା ହଉଛି ବିଶ୍ୱାର ବିଷ ପଣା।
ବିଶ୍ଵା,
ଆଉ ଏଇ ପଣାକୁ ଦି ଚାରି ଟୋକା ଲୋକ ପିଇ ସାରିଲା ପରେ ଜୟ ସୀତାରାମ।
ହଁ ବିଶ୍ଵା, ତାହେଲେ ବିଶ୍ଵା ତୁ ସବୁ ପ୍ଲାନ୍ କରିଦେଇଛୁ।
ସବୁ କରିଦେଇଛି।
ବିଶ୍ଵା,
ଆଉ ପ୍ରଧାନକୁ ଆଲୋକ ଘରକୁ ପଠେଇଛି, ତୋ ବାପର ଧନ କହି ଏଠିକି ନେଇ ଆସିବ।
ବିଶ୍ଵା,
ଆଉ ତତେ ମୁଁ ଯାହା କହିବି ତୁ ସେଇଆ କରିବୁ।
ଠିକ ଅଛି। ହଁ, ମୁଁ କରିବି।
ତାକୁ ଭୁଲ ମାଗିବୁ, ଆଉ ତାପରେ ତା ଦେହରେ ମିଶି ସାଙ୍ଗ ହେଇ ଜୟ ସୀତାରାମ।
ହଁ, ଜୟ ସୀତାରାମ।
ଆଲୋକ ଆଇଲୁ ବାବା।
ଏଇ ଠିକ କରି।
ଦେଖ ଆଦିତ୍ୟ, ଗରିବମାନଙ୍କ ଉପରେ ଅନ୍ୟାୟ ମୁଁ କେବେ ସହିପାରିବିନି।
ହଁ, ଭାଇରେ, ହଁ ହଁ,
ଆଉ ତତେ ମୁଁ ସାବଧାନ କରିଦଉଛି, ଆଉ ଯଦି ତାଙ୍କ ଉପରେ କଣ ଅତ୍ୟାଚାର କରୁ, ମୁଁ ସାଙ୍ଗସାଥି କାହାକୁ ମାନିବିନି। ତୋ ହାତରେ ହ୍ୟାଣ୍ଡକପ୍ ପକାଇ ମୁଁ ଘୋଷାରି ଘୋଷାରି ଜେଲକୁ ନେଇଯିବି।
ନାଇଁ ଭାଇ, ତୋ କଥା ମୁଁ ମାନିବି, ମାନିବି, ମାନିବି।
ଦେଖୁଛୁ ଦେଖୁଛୁ ଆଲୋକ, ପୋଲିସ ବାବୁଙ୍କର କି ସାଂଘାତିକ ଭକ୍ତି, କି ସାଂଘାତିକ ଭକ୍ତିରେ ବାବା। ପୋଲିସ ବାବୁ, ତମେ ତ ପୋଲିସ ନୁହଁ, ନିଧି ନାରାୟଣଙ୍କ ନର ଅବତାର।
ପ୍ରଧାନେ,
ହଁ
ସତ୍ୟ ଯୁଗରେ ତମେ ବୋଧେ ଶ୍ରୀକୃଷ୍ଣ ଥିଲ।
ନାଇଁ ପ୍ରଧାନେ,
କି ଭକ୍ତି ତମର।
ନାଇଁ ନାଇଁ, ମୁଁ ଏ ବର୍ଦ୍ଦି ପିନ୍ଧିଛି କେବଳ ଏଇ ସମାଜ ଲୋକଙ୍କ ପାଇଁ, ସମାଜକୁ ସୁରକ୍ଷା ଦେବା ପାଇଁ।
ଆଉ
ଏ ଆଲୋ, ଆମେ ସମସ୍ତେ ଗାଁରେ ଭାଇ ଭାଇ ହେଇ ମିଶୁଛେ,
ହଁ
ଆଉ
ଭାଇ ଭାଇ ହେଇ ଚଳିବା। ଆଦିତ୍ୟ, ଆଲୋକ ଭୁଲ ମାଗ।
ହଁ,
ଯା ଯା, ଭୁଲ ଗୋଟାଏ ଗାଁରେ ରହିକି ସାପ ବେଙ୍ଗ ଭଳିଆ ହେଲେ ଚଳିବ? ଏ ଟୋକା, ଭୁଲ ମାଗେ, ଯା ଯା, ଭୁଲ ମାଗେ।
ଏ ଆଲୋକ, ଏ ମୋର ଭାଇ।
ହଁ ହଁ, ଯା ଭୁଲ ମାଗେ।
ବସ୍, ମତେ ଯିଏ ଥରେ ହାତ ମିଶାଇ ଦିଏ, ମୁଁ ତା ପାଇଁ ଜୀବନ ଦେଇଦିଏ।
ହଁ, ବଢିଆ କଥା।
ତାହେଲେ ଆଜି ପଣା ସଂଘ ତାହେଲେ ଜମିଗଲା ଆଉ।
ହଁ, ପୁରା ଗିରିଗିରି କରୁଛି, ଆଉ ଗିରିଗିରି କରୁଛି।
ହଁ, ତାହେଲେ ଠିକ ଅଛି।
ହଁ ହଁ,
ତାହେଲେ ପ୍ରଧାନେ, ଆଜି ତମଠାରୁ ତାହେଲେ ଆରମ୍ଭ ହେଇଯାଉ।
ପିଅ ପିଅ।
ନାଇଁ, ତାକୁ ଦିଅ, ତାକୁ ତାକୁ ତାକୁ।
ଏ ସେ ଆଲୋକେ।
ଏ ନା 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 ନା, ଏଇଟା ଗୋଟେ କଥା।
ହଁ ହଁ, ତା ହଁ ହଁ,
ଏ ଆଲୋକ ଆଜି ଆମର ଗେଷ୍ଟ, ଏ ପଣା ପର୍ବଟା ତାଠୁ ଆରମ୍ଭ ହଉ। ବାପା ଆଲୋକ, ଆଲୋକ ନେଲୁ ନେଲୁ, ଆମର ଉଦ୍ଘାଟନ କରିଦେଲୁ।
ଏ ଆଲୋକ ଭାଇ,
ନେ ନେ, ଉଦ୍ଘାଟନ କର। ହଁ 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 ହଁ
କଦଳୀ, ବେଲ, ଛେନା, ଖାଣ୍ଟି କ୍ଷୀରରେ ଘାଣ୍ଟି।
ହଁ ହଁ। ନା, ମୋର 4-5 ଗିଲାସ ନହେଲେ ତ ଗିରିଗିରି ହବନି।
ଏ ପିଇ ଦେ, ପିଇ ଦେ, ପିଇ ଦେ।
ନେ ନେ ନେ, ପଣା
ହଁ, ପି
ଆରେ ସାଙ୍ଗ ହେଇଛେ, ପିଇ ଦେ, ପିଇ ଦେ, ପିଇ ଦେ।
ତମ ଚିଫ ଗେଷ୍ଟ ତମ ଚିଫ ଗେଷ୍ଟ।
ହଁ ପିଇଦେଲୁ ବାବା।
ହଁ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ,
ତୁ
ପିଇ ଦେ, ପିଇ ଦେ, ପିଇ ଦେ।
ନା ଭାଇନା, ତୁ ସେ ପଣା ପିଇନା, ସେଥିରେ ବିଷ ମିଶିଛି। ସେମାନେ ଏ ପଣାରେ ବିଷ ମିଶେଇବାର ମୁଁ ନିଜ ଆଖିରେ ଦେଖିଛି। ଏମାନେ ତୋତେ ମାରିଦେବାକୁ ଚାହୁଁଛନ୍ତି ଭାଇନା।
ଆରେ ନାଇଁ ନାଇଁ ନାଇଁ, ଏ ଶଳା ତୁ ଆମ ସାଙ୍ଗେ ସାଙ୍ଗ ତ ଏ ଶଳା ଦିହରେ ଯାଉନି।
ସେଇଥିପାଇଁ ଶଳା ଗିରିଗିରି କରୁଛନ୍ତି ତତେ। ଏଇ ଏଇ, ଶୁଭୁନି।
ତୋତେ ମରଣ ଭାଇ, ତୁ ସେ ପଣା ପିଇନା, ତାକୁ ଫୋପାଡ଼ି ଦେ।
ଫୁଟ, ବେଶୀ ବକବକ କରିବୁ ତ ଠିଆ ଫାଡ଼ି ଦେବି, ବୁଝିଲୁ?
ହଁ
ଠିକ ଠିକ,
ମୁଁ ସତ କହୁଛି ଭାଇନା, ସେ ପଣାରେ ବିଷ ମିଶିଛି।
ହଁ,
ମୁଁ ତ ଭାଇ ହେଇ କଣ ତୋତେ ମିଛ କହୁଛି?
ହେଲା, ପିଇଦେ, ପିଇଦେ, ପିଉନୁ,
ପି ପି ପି, ତୁ ତା ଉପରେ କାଇଁ ବିଶ୍ୱାସ କରୁଛୁ? P P P P P.
ତୁ ପି, ତୋ ଆଗ ଶୁଣା।
ପିଇଦେ, ପିଇଦେ।
ନା, ମୁଁ ବଞ୍ଚି ଥାଉ ଥାଉ ମୋ ଭାଇନାକୁ କେବେ ମରିବାକୁ ଦେବିନି। ଭାଇନା, ତୋର ଯଦି ମୋ ଉପରେ ବିଶ୍ୱାସ ନ ହଉଛି, ତାହେଲେ ଦେ ସେ ପଣା ମୁଁ ପିଇବି। ଦେ, ଦେ, ମୁଁ ସେ ପଣା ପିଇବି, ଦେ।
ଭାଇନାର କଣ ହେଲା? କାହିଁ ତୁ ଉଠି ମଲୁ କିରେ ଶଳା? କାଇଁ? ଦେଖୁଛୁ ଆଲୋକ, ତୋ ଭାଇ କେତେ ସତ କହୁଥିଲା। ଆରେ ଶଳା, ଏଠି ଆଉ ରହିହବନି, ଚାଲ ଫାର୍ମ ହାଉସକୁ ପଳେଇବା। ଦି ଚାରି ଗିଲାସ ପଣା ନ ପିଇଲେ ଆଜି ଇନା ଗିରିଗିରି ହବନି।
ଚାଲ ଆଲୋକ, ଚାଲ। ଏ ଆମ ସାଙ୍ଗେ ରଖେଇଦେବେନି, ତୁ ଆମ ସାଙ୍ଗେ ଚାଲ। ଆ ଆ।
ଏ ଟୋକା, ଆଜି ଦିନ ସାରା ଆଲୋକ ଆମ ପାଖରେ ରହିବ, ହେଲା? ଏ ଆଲୋକ, ଚାଲ ଚାଲ ଚାଲ।
ନା ଭାଇନା, ତୁ ସେମାନଙ୍କ ସହିତ ଯାଆନା, ସେମାନେ ତୋତେ ମାରିଦେବେ।
ଆବେ ଫୋନ ଶୁଣ, ତୋ ଭାଇ ପାଇଁ ମୁଁ ନୁହେଁ, वो ହଉଛି ଆଲମ ଖାଁ, ପକ୍କା ମୁସଲମାନ, नमाज पढ़ता हूँ। अल्लाह कसम, तो ଭାଇ ଆଲୋକ କେବେଠୁ ମରି ଯାଇଛି।
ନନା, ଘରେ ତ ଖାଇବାକୁ କିଛି ନାହିଁ। ଆମେ ସିନା ଗୋଟେ ଦିନ ଉପବାସ ରହିଯିବା, ହେଲେ ଦୀପୁ ସେ ଦୌଡ଼ିକିନା ଆସି କହିବ, ନାନୀ ନାନୀ, ମତେ ଖାଇବାକୁ ଦେ। ମୁଁ ତାକୁ କଣ କହି ବୁଝେଇବି କହିଲ? ନନା, ଦୀପୁ,
ପାଟି କରନା, ପାଟି କରନା, ଶୋଇଛି, ଶୋଇଥାଉ। ଯା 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 ଯା।
ଦୀପୁର କଣ ହେଇଛି? ଦୀପୁ, ଏ ଦୀପୁ, ଉଠ। ଦୀପୁ, ଉଠ। ଦୀପୁ, ନାନୀ ଡାକୁଛି, ଥରେ ନାନୀ ବୋଲି ଡାକ।
ଲାଗିଲା ତା ସାଙ୍ଗେ।
ଦୀପୁ, କଣ ହେଇଛି ତୋର?
ଆରେ, ସେ ଶୋଇଛି, ପାଟି କରନା। ଯା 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 ଯା, ସେ ଶୋଇଥାଉ, ଶୋଇଥାଉ, ଶୋଇଥାଉ। ଯା ଯା ଯା, ସେ ଶୋଇଛି, ଉଠିଲେ ପୁଣି କାନ୍ଦିବ। ଯା ଯା ଏଠୁ, ଯା କହୁଛି।
ନନା, ତମର କଣ ହେଇଛି? ତମେ ଏମିତି କଣ କହୁଛ?
ଚୁପ୍! ପାଟି କରନା, ପାଟି କରନା କହୁଛି। ପାଟି କଲେ ସେ ଉଠି ପଡ଼ିବ, ସେ ପୁଣି ଶୋଇପଡ଼ିବ, ଉଠି ପଡ଼ିବ। ଏ ଯା ଏଠୁ, ପାଟି କରନା। ସେ ଶୋଇବ, ସେ ଶୋଇଥାଉ, ଶୋଇଥାଉ, ଶୋଇଥାଉ। ତାକୁ ଉଠାନା, ଉଠାନା, ସେ ସେମିତି ଶୋଇଥାଉ, ଶୋଇଥାଉ।
ନା ନନା, ଦୀପୁ ଶୋଇନି, ଦୀପୁ ମରି ଯାଇଛି।
ଜୟ ସୀତାରାମ।
ମୋ ଭାଇଟାକୁ କିଏ ମାରି ଦେଇଛି।
ବାପ ଝିଅ ଦିଟା ମାରିଦେଇଛ। 302 ଦଫା, ବାପ ଝିଅ ଯାକ ଆଜୀବନ କାରାଦଣ୍ଡ।
ପୋଲିସ ବାବୁ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କଣ? ଆପଣ ଏମିତି କଣ କହୁଛନ୍ତି?
ଆରେ, ମୋ ହାତରେ ଆଇନ, ମୋ ହାତରେ କାନୁନ। ଚାହିଁଲେ ଦଫା ଲଗେଇଦେବି, ଚାହିଁଲେ ରଫା କରିଦେବି। ଆଉ ନା ତୁ ମୋ କଥା ରାଜି ହେଇଯାଉ, ତାଲିମଟା ସଫା କରିଦେବି।
ପୋଲିସ ବାବୁ, ଆପଣ ଏଠୁ ଚୁପଚାପ ଚାଲି ଯାଆନ୍ତୁ, ନହେଲେ ମୁଁ ଗାଁ ଲୋକଙ୍କୁ ଡାକିବି।
ଗାଁ ଲୋକ?
ହଁ।
ତୁ ଡାକିବୁ ଯାଦା, ଦୌଡ଼ିବୁ କମ। ଜୟ ସୀତାରାମ।
ଏ ବୁଢ଼ା, ମୁଁ ଏ ଗାଁରେ ରହିବିନି। ମୋ ଧନ୍ଦା ଭଲ ତ ମୁଁ ଭଲ। ଏଠି ଆସି ମୋ ମୁଣ୍ଡ ଖରାପ ହେଲାଣି। ଏ ଶୁଣ, ଯାହା କହୁଛି ଟିକେ ମନ ଦେଇ ଶୁଣ। ମୋ ନାଁ ଆଲାମ ଖାଁ। ତୋ ପୁଅ ଆଲୋକ କେବେଠୁ ମରିଗଲାଣି, ବୁଝିଲୁ? ଆଉ ଶୁଣୁଛୁ ନା ବେ? ଦୀପ, ଏ ଦୀପ, ଆରେ ବିଡ଼ି ଆଣିଲୁ, ମାଚିସ୍ ଆଣିଲୁ। ଆରେ ବିଡ଼ି ମାଚିସ୍ ଆଣିବ। ଆବେ ଆବେ ଶୋଇଛୁ କଣ ବେ? ଉଠ, ଆବେ ଉଠ, ଆବେ
ମାରନା ଦୀପ, ମାରନା। ସେ ଶୋଇଛି, ଶୋଇଛି। ଯା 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 ଯା, ପାଟି କର, ପାଟି କର, ପାଟି କର। ସେ ଶୋଇଛି, ଶୋଇଛି, ଯା ଯା।
ଦୀପୁ, ଏ ଦୀପୁ, ଆରେ ଉଠ। ଏ ଦୀପୁ,
ଶୋଇଛି, ସେ ଶୋଇଛି, ପାଟି କର। ଯା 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 ଯା।
ଏ ବୁଢ଼ା, ଆବେ ତୋର ଗୋଟେ ପୁଅ ମରିଯାଇଥିଲା ବେ। ଆବେ ତୋର ଆଉ ଗୋଟେ ପୁଅ ମରିଗଲା ବେ ବୁଢ଼ା।
ଚୁପ୍।
ଆବେ କାନ୍ଦ ବେ, ଆବେ କାନ୍ଦ, ଆରେ ମନ ଖୋଲି କାନ୍ଦ ବୁଢ଼ା। ଆବେ କାନ୍ଦ, ଆବେ କାନ୍ଦୁନୁ।
ଯା ଯା, ପାଟି କର, ପାଟି କର, କେହି ପାଟି କର। ମୋ ପୁଅ ଶୋଇଛି, ଶୋଇଛି।
ରହିଛ
ସବୁ ଆଶା ପୂରଣ ହେଇଗଲା ତ? ରଘୁ ମିଶ୍ରକୁ ଖୁସି କରିବା ପାଇଁ ତମେ ତା ପୁଅକୁ ଫେରେଇ ଆଣିଲ। ଜ୍ୟୋତିର ଦୁଃଖ ସହି ନପାରି ତମେ ତା ଭାଇନାକୁ ଟଙ୍କାରେ କିଣିଦେଲ। ଦୀପ ମୁହଁରେ ଖୁସି ଦେଖିବା ପାଇଁ ତମେ ଆଲାମକୁ ଆଲାପ କରି ନେଇ ଆସିଲ। ହେଲେ କଣ ହେଲା? କିଏ ଖୁସିରେ ରହିଲା? କାହାର ଖୁସି ଦେଖିଲ?
ମୁଁ ହାରିଗଲି ରେ ବିଜୁ। ମୋ ଆଶା ଆଜି ପାଣି ଫୋଟକା ଭଳି ମିଳେଇଗଲା। ମୁଁ ଭାବି ପାରୁନି ମୁଁ ଠିକ କରିଛି କି ଭୁଲ କରିଛି।
ରାୟ ବାବୁ, ଯେତେ ଶୀଘ୍ର ପାରୁଛ ସେ ଆଲାମକୁ ଏ ଗାଁରୁ ବିଦାୟ କରିଦିଅ, ତା ନହେଲେ ଏ ବିଜୁ ଗୋଟେ ଖୁନି ପାଲଟି ଯିବ।
ତୁ ଠିକ କହିଛୁ ବିଜୁ, ମୁଁ ଆଜି ତାକୁ
ହେଇ ରାୟ ବାବୁ, ସିଆଡ଼ୁ ଆସୁଛି, ତାକୁ ମନା କର, ସେଠୁ ଚାଲିଯାଉ।
ଏ ଆଲାମ, ତୋର ଆଉ ଏଠି ରହିବା ଦରକାର ନାହିଁ। ତୁ ଏ ଗାଁ ଛାଡ଼ି ପଳେଇ ଯା। ମୁଁ ତୋର ଯାହା ପଇସା ଅଛି ମୁଁ ସବୁ ହିସାବ କରି ଦେଇଦେବି।
ତମେ ଯେତେ ଟଙ୍କା କହିବ ମୁଁ ତମକୁ ସେତେ ଟଙ୍କା ଦେବି। ମୋର ଗୋଟେ ଆଲାମ ଦରକାର।
ମାନେ?
ଯେତେ ଟଙ୍କା କହିବ ତମକୁ ସେତେ ଟଙ୍କା ଦେବି ରାୟ ବାବୁ। ତମେ ଗୋଟେ ଆଲାମ ମତେ କିଣିପାରିବ? ତମ ସବୁ ଟଙ୍କା ସରିଯିବ, ତ ତମେ ମତେ ଆଲାମ ଆଣି ଦେଇପାରିବନି?
ତୁ ଠିକ କହିଛୁ, ଏ ଦୁନିଆରେ ସବୁ ମିଳିବ, ହେଲେ ତୋ ଭଳି ଗୋଟେ ପାପି ମିଳିବନି। ଆଲାମ ନାଁରେ ତୁ ଗୋଟେ ରାକ୍ଷସ।
ନାଇଁ, ମୁଁ ରାକ୍ଷସ ନୁହଁ, ମୁଁ ଆଲାମ ନୁହଁ, ମୁଁ ହଉଛି ରଘୁ ମିଶ୍ର ପୁଅ ଆଲୋକ, ଜ୍ୟୋତିର ଭାଇ ଆଲୋକ।
ଆରେ ତୁ ଏ କଣ କହୁଛୁ?
ହଁ, ମୁଁ ଆଜି ମନ୍ଦିର ଯିବି, ମୁଁ ଆଜି ମନ୍ଦିର ଯିବି। ମୋ ନନା ଆଜି ପାଗଳ ହେଇଛନ୍ତି। ମୋ ନନାକୁ ଭଲ କରିବା ପାଇଁ ମୋତେ ଯେମିତି ହେଲେ ମନ୍ଦିର ଯିବାକୁ ପଡ଼ିବ।
ଆରେ
ନା, ତୁ ସେ ମନ୍ଦିରକୁ ଯାଇପାରିବୁନି। ତୋ ଭଳି ପାପି ଆମର ସେ ପବିତ୍ର ମନ୍ଦିରର ପାହାଚ ଛୁଇଁ ପାରିବନି। କେବେ ନୁହଁ, କେବେ ନୁହଁ।
ଆରେ ଆଲାମ, ତୁ ଗୋଟେ ମୁସଲମାନ ହେଇ ତୁ ତୋ ଧର୍ମ ନଷ୍ଟ କରିବୁ?
ଜାଣିନି ମୁଁ ହିନ୍ଦୁ କି ମୁସଲମାନ, ଜାଣିନି ମୋ ଧର୍ମ କଣ। ଏଇ ଫୁଟପାଥରେ ବଢି ମୁଁ ମଣିଷ ହେଇଛି। ଲୋକଙ୍କ ମାନଙ୍କର ଅଇଁଠା ପତ୍ର ଚାଟି ଚାଟି ମୁଁ ଦୁନିଆରେ ବଡ଼ ହେଇଛି। ଏଇ ମୁସଲମାନ ବସ୍ତି ରହି ମୁଁ ବଡ଼ ହେଇଯାଇଛି। ଜାଣିନି ମୋ ବାବା କିଏ, ମୋ ଆମା କିଏ, ନା कोई ऊपर है ना नीचे, ना आगे कोई है ना पीछे। ଏଇ ମସଜିଦର ଆଜାନ ଶୁଣି ଶୁଣି ମୋ ନାଁ ମୁଁ ନିଜେ ଦେଇଛି ଆଲାମ ଖାନ।
ଆରେ ଆଲାମ, ଯିଏ ନିଜକୁ ଜଣେ ପକ୍କା ମୁସଲମାନ ବୋଲି କୁହେ, କଥା କଥାକରେ ଆଲ୍ଲାକୁ କସମ ନିଏ।
ହଁ ହଁ ରାୟ ବାବୁ, ଆପଣ କୁହନ୍ତୁ, ଗୋଟେ ହିନ୍ଦୁ ଯେତେବେଳେ ଅସୁବିଧା ପଡ଼େ ସିଏ ଆକାଶକୁ ଚାହିଁ କୁହେ, ହେ ଭଗବାନ ମତେ ରକ୍ଷା କର, ଦୟା କର। ଆଉ ଗୋଟିଏ ମୁସଲମାନ ଯେତେବେଳେ ଅସୁବିଧା ପଡ଼େ ସିଏ ବି ଆକାଶକୁ ଚାହିଁ କହେ, ହେ ଆଲ୍ଲାହ ମତେ ରେହେମ କର। ସେଇ ଆକାଶ ସେମାନେ ସେଠି ଏକତ୍ର ଅଛନ୍ତି, ତାହେଲେ କାହିଁକି ଏ ଆଲ୍ଲାହ, କାହିଁକି ଏ ମନ୍ଦିର, କାହିଁକି ଏ ମସଜିଦ, କାହିଁକି ହିନ୍ଦୁ, କାହିଁକି ମୁସଲିମ?
ଯା ଆଲାମ, ଯା, ଏ ଦୁନିଆକୁ ତୁ ଦେଖେଇ ଦେ ଏଠି ହିନ୍ଦୁ କିଏ, ମୁସଲମାନ କିଏ, ଭଗବାନ କିଏ ଆଉ ଆଲ୍ଲାହ କିଏ। ଯା ଆଲାମ, ଯା।
ନା, ତୁ ଆମ ମନ୍ଦିର ଭିତରକୁ ଆସିପାରିବୁନି। ଏ ପବିତ୍ର ପାହାଚ ତୁ ଛୁଇଁ ପାରିବୁନି। ଏଠି ରକ୍ତର ପ୍ରଳୟ ହବ। ବିଧର୍ମୀ ମୁସଲମାନ କେବେ ଆମ ମନ୍ଦିରର ପାହାଚ ଛୁଇଁ ପାରିବନି, କେବେ ନୁହଁ। ଏଇ, ଚାଲିଯା। ତତେ ଆମ ମନ୍ଦିର ଭିତରକୁ ପୁରେଇ ଦେବିନି। ଚାଲିଯା କହୁଛେ। ଚାଲିଯା।
ମାରଧର କାହିଁ କରୁଛୁ?
କଣ ଆଉ ହବରେ ଆଦିତ୍ୟ?
ମାମା,
ଇଏ ଆମ ମୁହଁରେ କଳଙ୍କ ବୋଳି ଦେଇଛି।
ମାମା,
ଜାଣିଛୁ, ଏ ଛୁଆର ମା ହବାକୁ ଯାଉଛି।
ମାମା,
ଆଦିତ୍ୟ, ଏବେ ଆମେ କଣ କରିବା ରେ ଆଦିତ୍ୟ? କେହି ଯଦି ଏ ଗାଁ ଲୋକ ଯଦି ଏକଥା ଜାଣିବେ, ଆମେ କଣ ଏ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବା?
ହେ ସିଲନ, ତୋତେ ତ ପଚାରୁଛି, କହ ସେ ପିଲା କିଏ? ଆବେ କହ ସେ ପିଲା କିଏ? ଆବେ କହୁନୁ କାହିଁକି?
ଆରେ କହୁନୁ କାହିଁକି?
କହ।
କହ ସେ କିଏ, କହ। ଆରେ କହ ସେ କିଏ?
ବିଶ୍ୱନାଥ।
କଣ ହେଲା? ସେ ବିଶ୍ୱନାଥର ଏତେ ସାହସ, ଏ ଗାଁରେ ଆଉ କୋଉ ଝିଅ ତାକୁ ମିଳିଲାନି ଯେ ଶେଷରେ ମୋରି ଝିଅ।
ଓ ମାମା, ତୁ ବ୍ୟସ୍ତ ହନା। ବିଶ୍ୱ ମୋ ସାଙ୍ଗ, ଏ ବିଷୟରେ ତା ସହିତ କଥାବାର୍ତ୍ତା ହେବି। ସେ ଯେମିତି ହଉ ଲୋକମାନେ ଜାଣିବା ଆଗରୁ ସେ ତା ସହିତ ବାହା ହେଇଯିବ। ହେଲା
ଜୟ ସୀତାରାମ।
ବିଶ୍ୱ, ଏଇ ମୁଁ ତୋ ପାଖକୁ ଯାଇଥାନ୍ତି, ଏଇ ତ ବାହାରିଥିଲି ଆଉ।
ହଁ ହଁ, ମୋ ତଣ୍ଟିରେ ଲାଗୁଥିଲା। କଣ କାମ ଥିଲା କହୁନୁ?
ହଁ, କାମ ଥିଲା।
ତମେ ମୋ ଝିଅକୁ ଭଲ ପାଉଛ?
କଣ ଫିମେଲ ଟୁନ୍ ଶୁଣିଲାଣି କୁଆଡ଼େ ଗୋଟେ ଶବ୍ଦଟା। ମାଉସୀ, ମତେ କଣ କହିଲ?
ହଁ, ତମକୁ କହୁଛି, ତମେ ମୋ ଝିଅକୁ ଭଲ ପାଅ?
ହେ ନା,
ମୋ ଝିଅ ଏବେ ତମ ଛୁଆର ମା ହବାକୁ ଯାଉଛି।
ଏ ତାହା ମିଛ।
ମିଛ ନୁହେଁ, ସତ, ସବୁ ସତ।
ଏ ସତ କହ, ମିଛ ଦାଦା।
ହେ ବିଶ୍ୱ, ଏକା ତୋର ଭୁଲ ନୁହଁ, ଏଥିରେ ମୋ ଭଉଣୀର ବି ଭୁଲ ଅଛି। ଦେଖ, ଲୋକମାନେ ଜାଣିବା ଆଗରୁ ତୁ ମୋ ଭଉଣୀକୁ ବାହା ହେଇଯା, ବାହା ହେଇଯା।
ଆରେ ଆଦିତ୍ୟ, ଯେବେ ହଉ ନା ଯେବେ ହଉ, ଯୋଉଦିନ ହଉ ମୁଁ ବାହା ହେବି, କିନ୍ତୁ ସିଲନକୁ ବାହା ହେବା ପ୍ରଶ୍ନଟା କାମ ଠିକ ଲାଗୁନି।
ଶୁଣ ଶୁଣ,
କିନ୍ତୁ କାହିଁକି?
ଏ ମାଉସୀ, ସିଲନ ମତେ ଭଲ ପାଏ ସେ କଥା ସତ, ସିଲନ ମୋ ପାଖ ଥାନାକୁ ଯାଏ ସେ କଥା ସତ, ସିଲନ ପେଟରେ ଛୁଆ ଅଛି ସେ କଥା ସତ, କିନ୍ତୁ ସେ ଛୁଆର ବାପା ମୁଁ ସେ କଥା ମିଛ।
ବିଶ୍ୱନାଥ, ତମେ ଏ କଣ କହୁଛ? ସେଦିନ ଫାର୍ମ ହାଉସରେ ତମର ପଦିଏ କଥାରେ ବିଶ୍ୱାସ କରି ମୁଁ ମୋର ସବୁ କିଛି ତମକୁ ସମର୍ପି ଦେଇଥିଲି।
ମୁଁ ଠିକ ସେଇ ପ୍ରଶ୍ନ ପଚାରୁଛି, ତମେ ଏମିତି ପଦିଏ ପଦିଏ କହିକି କେତେ ଜଣ ତମ ଦେହ ସମର୍ପଣ କରୁଛ?
ତମେ ହୋସରେ ଅଛ ତ? ମୋ ଝିଅକୁ ତମେ ଏମିତି କଣ କହୁଛ?
ଏ ମାଉସୀ, ସିଲନ ତମ ଝିଅ ମୁଁ ମାନୁଛି, କିନ୍ତୁ ତମ ଝିଅ ଗୋଟେ ସତୀ ସାବିତ୍ରୀ ସେ କଥା ପ୍ରମାଣ ଦେଇପାରିବ?
ଆରେ ଏମିତି କଣ କହୁଛ ତମେ? ଏମିତି କଣ କହୁଛ?
ଏ ସିଲନ, ଏ ସହରରେ ତ ଏମିତି ପଦିଏ ପଦିଏ କଥାବାର୍ତ୍ତା 5000 ଲୋକ ମିଳିବେ, ନାଇଁ 10,000 ମିଳିବେ, ତମେ କେତେ ଜଣଙ୍କ ସହିତ ଦେହ ବେପାର କରିଛ? ହଁ କହ, ମୁଁ ତ କିଛି ଭୁଲ କହିନି, ମୁଁ ତ ଭୁଲ କହିନି।
ବିଶ୍ୱନାଥ,
ଆରେ କୁହ ନା, କେତେ ଜଣଙ୍କୁ ଦେଇଛ?
ହେ ବିଶ୍ୱ, ମୋ ଭଉଣୀକୁ ଏକଥା କହିବ ତୋର ସାହସ ହେଲା କେମିତି? ସାହସ ହେଲା କେମିତି?
ଏ ଆଦିତ୍ୟ, ଏ ଶୁଣ, ତୁ ଭୁଲି ଯାଉଛୁ ମୁଁ ଗୋଟେ ପୋଲିସ ଅଫିସର, ଦରକାର ପଡ଼ିଲେ ତୋ ହାତରେ ହ୍ୟାଣ୍ଡକପ୍ ପକାଇ ହଜତକୁ ନେଇଯିବି।
ବିଶ୍ୱ,
ଆଦିତ୍ୟ, ମୁଁ ତତେ କଣ କହୁଥିଲି? କ୍ଷୀର କଦଳୀ ଦେଇ ଆମେ ନାଗ ସାପ ପୋଷୁଛେ।
ବିଶ୍ୱ,
ଆରେ ସିଏ ଆମକୁ ଚୋଟ ମାରିବନି ତ ମାରିବ କିଏ?
ବିଶ୍ୱ, ଦେଖ ବିଶ୍ୱ, ଯାହା ତ ହବା କଥା ହେଇଗଲା। ମୁଁ ଭଲ ଭଲ କହୁଛି, ତୁ ମୋ ଭଉଣୀକୁ ବାହା ହେଇଯା, ତା ନହେଲେ ମୁଁ ତୋତେ।
ଏ ଭୁଲି ଯାଉଛୁ ତୋର ଯୋଉ କଳା କାରନାମା ମୋ ହାତରେ, ଗୋଟାଏ ଫାଇଲ ଖୋଲିବି ତୁ ଆଜୀବନ କାରାଦଣ୍ଡ, ଆଉ ସେଠି ଅବଢ଼ା ଡାଲିକି ଆଉ ପେଜ ମିଶା ଭାତ,
ବିଶ୍ୱ, ବିଶ୍ୱ,
ତୁ ସହିପାରିବୁ ଟି?
ମୁଁ ପଛେ ଜେଲ୍ ଯିବି, ହେଲେ ତୋତେ ଛାଡ଼ିବିନି ବିଶ୍ୱ, ତୋତେ ଛାଡ଼ିବିନି।
ନା ମ
ମାରୁ ମାରୁ ତୋତେ ମାରିଦେବି।
ଶୁଣ, ମୋ ଝିଅକୁ ବାହା ନହେଲେ ମୁଁ ତମକୁ ଜମା ଛାଡ଼ିବିନି। ତମର ପୋଲିସ ପଣିଆ ମୁଁ ଛଡ଼େଇ ଦେବି। ତାପରେ ତମେ ମତେ ଚିହ୍ନିବ, ତାପରେ ଚିହ୍ନିବ ମତେ।
ପଳେଇଛୁ କୁଆଡ଼େ?
ଏ ଆଦି,
ଏ କେସଟା ଫାଇନାଲ ନହେଲା ପର୍ଯ୍ୟନ୍ତ ତୁ ଏଠୁ ଯାଇପାରିବୁନି, ଯାଇପାରିବୁନି। ତୁ ବାହାବୁ, ବାହାବୁ ତୁ।
ନାଇଁ ନାଇଁ, ମୁଁ ଜାଣୁ, ମୁଁ ଏଇଠି ବଇଛି, ହଁ ମୁଁ ଏଇଠି ବସି, ଏଇଠି ବସି, କୁଆଡ଼େ ଯାଉନି।
ଆସିବୁ କୁଆଡ଼େ ଯିବୁନି? ମୋ ଭଉଣୀକି ବାହା ନହେଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ।
ବାହାରିବି ତୋ ଭଉଣୀକୁ ଏ ତ ମା ଡାକିଲାଣି ଯା।
ମାମା, କଣ ହେଲା ମାମା?
ଆରେ ଦୌଡ଼ି, ଆରେ ଦୌଡ଼ି, ସର୍ବନାଶ ହେଇଗଲା। ସିନା ବେକରେ ରସି ଲଗେଇ ଦେଇଛି।
ମାମା, କଣ ହେଇଛି ମାମା?
ପଳେଇବା।
ମୋ ଭଉଣୀ ସହିତ ସମ୍ପର୍କ ରଖି ତୁ ଶୋଇଥିବୁ ଯିବୁନି? ଆବେ ହଁ,
ସେଇଠି
ମାରିଦେବି ତତେ।
ପଦେ ଆଗେ ଗୋଡ଼ ଉଠେଇବୁ ତ।
ଆବେ
ଜୟ ସୀତାରାମ।
ଆରେ କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ। ଆଦିତ୍ୟ, ଆଦିତ୍ୟ,
ଏ ଆଦିତ୍ୟ, ଆରେ ତୋର କଣ ହେଲା? କଣ ହେଲା ତ? କାନ୍ଦ କାନ୍ଦ ଅନ୍ନପୂର୍ଣ୍ଣା, ମନ ଖୋଲି କାନ୍ଦ। ତମ ସେ ପାପର ଲୁହ ଗୁଡାକ ସବୁ ଆଜି ଲିଗିଡ଼ି ଯାଉ। ମୁଁ ତମକୁ ଦିନେ କହିଥିଲି ନା ଅନ୍ନପୂର୍ଣ୍ଣା, ମତେ ଆଉ ମୋ ପୁଅର ଶବକୁ କାନ୍ଧେଇ କାନ୍ଧେଇ ମଶାଣିକି ନବାକୁ ପଡିବନି ତ। ଏ ବୁଢା ବୟସରେ ଏ ଶବକୁ କାନ୍ଧେଇ ନବାକୁ ମତେ ଭାରି ଓଜନ ଲାଗିବ। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଛାତିରୁ କଲିଜା ଅଲଗା ହେବା, ଦେହ ଠାରୁ ଆତ୍ମା ଛାଡ଼ି ରହିପାରିବା, ତା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। ତା ପଣତ କାନିର ସ୍ନେହ ସେ ତ ଫେରା ନଈର ସୁଅ। କାରଣ ଖୋଜି ତ ପାଏନି। ମୁଁ ଗଲା ଯାଏ କାନ୍ଦିବି।
ଏ କଳଙ୍କିତ ମଥାରେ ପବିତ୍ର ସିନ୍ଦୁର ଲଗେଇବି କେମିତି?
ନାଇଁ ଜ୍ୟୋତି, ତୁ ସେମିତି କହନି। ମଉସାଙ୍କର ଗୋଟେ ବଡ଼ ଆଶା ଥିଲା ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖିବା ପାଇଁ। ମୁଁ ତୋ ମଥାରେ ସିନ୍ଦୁର ଲଗେଇବି।
ନାଇଁ ବିଜୁ ଭାଇ, ମୁଁ ଗୋଟେ ପଳାଶ ଫୁଲ। ପଳାଶ ଫୁଲ କଣ କେବେ ଦେବତାଙ୍କ ପୂଜାରେ ଲାଗିପାରେ?
ନାଇଁ ଜ୍ୟୋତି, ତୁ ପଳାଶ ଫୁଲ ନୁହଁ, ତୁ ତୁଳସୀ, ପବିତ୍ର ତୁଳସୀ। ତୁଳସୀ ପତ୍ରରେ ଗୋଟେ ପୋକ ଲାଗିଗଲେ ସେ କ'ଣ ଅପବିତ୍ର ହେଇଯାଏ? ତାକୁ କ'ଣ ବୃନ୍ଦାବତୀ କହି ଲୋକ ପୂଜା କରନ୍ତିନି ନା? ସେ କୋଉ ଦେବତାଙ୍କ ପୂଜାରେ ଲାଗେନି?
ତୁ ସତ କହୁଛୁ ବିଜୁ, ମୋ ଜ୍ୟୋତିକି ତୁ ବାହା ହବୁ?
ହଁ ରେ ଆଲୋକ, ମୁଁ ଜ୍ୟୋତିକି ବାହା ହେବି।
ଏ ଜ୍ୟୋତି, ତୁ ଆଉ ମନା କରନା, ବିଜୁ କଥା ରାଜି ହେଇଯା।
ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି ମୋ ପାଟିରୁ ସେଇ ଗୋଟିଏ କଥା ବାହାରିବ, ସେ ଆଲୋକ, ଆଲୋକ, ଆଲୋକ।
କହ,
ତୁ ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି ମୋର ପାଟିରୁ ଗୋଟିଏ କଥା ବାହାରିବ, ଆଲୋକ, ଆଲୋକ, ଆଲୋକ।
କହିବୁନି ତ?
ତାକୁ ଆଉ ଘିରି ଘିରି କରିବା ଦରକାର ନାହିଁ। ସତ କହିବା ଲୋକଟା ଆସି ପହଞ୍ଚି ଯାଇଛି। ମା, କହିଦେଲୁ, କହିଦେଲୁ, କ'ଣ ସବୁ ଘଟଣା ଘଟିଛି ଟିକେ ଘଟେଇଦେଲୁ। ହଁ, ହୁଁ, ହଁ, ହୁଁ,
ତୁ ଏଠୁ ଚାଲିଯା ସିଧୁ, ତୁ ଏଠୁ ଶୀଘ୍ର ପଳେଇ ଯା।
ହୁଁ,
ଏମାନେ ଭଲ ଲୋକ ନୁହନ୍ତି, ତୁ ଶୀଘ୍ର ଚାଲି ଯା ଏଇଠୁ।
ଆବେ ସେ କିଛି ହେଇନି, ବଞ୍ଚିଛି।
ହଁ।
ଆଉ ଯୋଉ ପର୍ଯ୍ୟନ୍ତ ଆଲୋକ କି ଆଲମ ନ କହିଲା ପର୍ଯ୍ୟନ୍ତ ତାକୁ ବାଡ଼େଇ ବାଡ଼େଇ ମାରିଦେବି।
ଆଉ
ନାଇଁ, କିଛି କରିବା ଦରକାର ନାହିଁ।
ଆଉ
ସତ କଥାଟା ମୁଁ କହୁଛି, ଶୁଣନ୍ତୁ।
କହିଦେ, କହିଦେ, କହିଦେ।
ତୁ କଣ ଜାଣିଛୁ କହ।
ସତ କଥାଟା ହେଲା, ସିଏ ଆଲୋକ ନୁହଁ, ସିଏ ହଉଛି ଆଲମ ଖାନ।
ହଁ, ଆଉ
ହଁ, ତାହେଲେ ଗୋଟେ କାମ କର, ଏଇ ବ୍ଲାଙ୍କ ପେପର ତୋର ସାଇନ୍ ମାରିଦେ।
ହୁଁ, କରିଦେଲୁ, କରିଦେଲୁ, ଦସ୍ତଖତ କରିଦେଲୁ। ଗୋଲ ଗୋଲ କି କରିବୁ, ନହେଲେ ଦେଖାଯିବନି।
କଣ ପାଇଁ ତୁ ଆଗ ସାଇନ୍ ମାରିନୁ, ମୁଁ ତାକୁ ଆଲାମ କହିକି ଭିତରେ ପୁରେଇଦେବି।
ହଁ, କରିଦେ। ହଁ, କରିଦେଲୁ, କରିଦେ।
ସେଇଠି ବସି।
ହୁଁ, ସେଇଠି ବସି ପଡ଼ ଆଉ ଭଲ କି ଗୋଲ ହସ୍ତାକ୍ଷର ଲେଖିଲା ଭଳିଆ କର।
ନାଇଁ ନାଇଁ ଜ୍ୟୋତି, ନାଇଁ ନାଇଁ,
ହୁଁ, ହଁ। ଆରେ ସେ ଲେଖୁ, ତାକୁ ଛାଡ଼େ। ଲେଖିଦେ, ଲେଖିଦେ, ଭଲ କି ଲେଖିଦେ। ହଁ ହଁ, ଲେଖିଦେ, ଲେଖିଦେ। ହଁ, କାମ ସରିଗଲା। କହ, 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 କହ।
ଏ ଶୁଣ ଶୁଣ ଶୁଣ, ଗଲାବେଳେ ଗୋଟେ କଥା ପଚାରିଥିଲା, ଆଲୋକଟା ମଲା କେମିତି?
ହଁ ହଁ,
ମୋର ଖାଲି ସେତିକି ଜାଣିବାର ଅଛି।
ଜାଣିଛୁ କେମିତି ମଲା? କହ, କହ, କିଏ ମାରିଛି କହ। ଇଏ ଆଲୋକକୁ ପରା ପୁଲିସ ବାବୁ ନିଜେ ମାରିଛନ୍ତି। ଇଏ କଣ କମ ଜନ୍ତୁ କିଅ?
ଆଉ ତା କଣ୍ଟରେ ଯୋଉ ଗୋଡ଼ ପଡି ଠିଆ ହେଲି, ହାତ ଛଟ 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 ମଲା। ଆଉ
ତମ ପଛରେ ଅଛି ପୋଲିସ ବାବୁ, କିଛି ମାନୁନି ପୋଲିସ ବାବୁ। ଫୁଟା ଫୁଟା।
ପ୍ରଧାନେ, ପ୍ରଧାନେ, ଏଇଠି ଠିଆ ହେଇଥା ହେଲା। ପ୍ରଧାନେ, ଏଇଠି ଆଖୁରୁ ମାରିଦେ, ଏଇଠି ମାରିବି। ପ୍ରଧାନେ, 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 ପ୍ରଧାନେ।
You are under arrest, Mister Alok. Biswanath ଆଉ ପ୍ରଧାନ ବାବୁଙ୍କୁ ହତ୍ୟା ଅପରାଧରେ ମୁଁ ତୁମକୁ ଗିରଫ କରୁଛି।
ସମୟରେ ସମୟ